ନାଇଁ, ଆମେ ଏଇଠୁ ବାହାରିବା 4ଟା ବେଳକୁ। ଆମେ ଯେତେବେଳେ ବେଲ ଯିବା, ଯୋଉଦିନ ବେଲ ଯିବା, ନବମୀ ହଉ କି ଦଶମୀ ହଉ କି ଅଷ୍ଟମୀ ହଉ କି ଷଷ୍ଠୀ ହଉ କି ଲକ୍ଷ୍ମୀ ପୂଜା ଦିନ ହଉ, 4ଟା ବେଳେ ଏଇଠୁ ଯିବା। ତୁ ଖାଲି ମତେ କହ, ତୁ 4ଟା ବେଳକୁ କୋଉଠିକି ଆସିପାରିବୁ? ଯଦି 4ଟା ବେଳକୁ ନ ଆସିପାରିବୁ ତାହେଲେ ଆମେ।
ବାବୁଙ୍କର ଏଇଟା ହେଉଛି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଶା କରୁଛି ଦଶହରାରେ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଦୁର୍ଗତି ନାଶିନୀ ମା ଦଶଭୁଜା ସମସ୍ତଙ୍କର କଲ୍ୟାଣ କରନ୍ତୁ। ଯେତେ ଦିନ ସରି ସରି ଯାଉଛି ସେତେ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଉଛି କି ହଁ, ଦଶହରା ଆସୁଛି। ମୁଁ ତ ପୁରା ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି ଦଶହରା ପାଇଁ, ମୁଁ ବହୁତ ଖୁସି ଅଛି। ଅବଶ୍ୟ ଏ ବର୍ଷ ଦଶହରାଟାକୁ ମୁଁ ଏନ୍ଜୟ କରିପାରିବିନି, ଫିର୍ ବି ମୁଁ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି କି ଦଶହରା ଆସୁଛି। ତ ମୁଁ ଏନ୍ଜୟ ନ କରିପାରିଲେ ନାହିଁ, ଅନ୍ୟମାନେ ତ ଏନ୍ଜୟ କରିପାରିବେ ନା, କାହିଁକିନା 2 ବର୍ଷ ପରେ ଭୁବନେଶ୍ୱରରେ ଦଶହରା ହେଉଛି। କେବଳ ଭୁବନେଶ୍ୱର ବୋଲି ନୁହଁ, ପ୍ରତ୍ୟେକଟି ଜାଗାରେ 2 ବର୍ଷ ପରେ ସବୁ ପର୍ବପର୍ବାଣୀ ହେଉଛି। ତ ସମସ୍ତେ ଫୁଲି ଏନ୍ଜୟ କରନ୍ତୁ ଦଶହରାକୁ। ବାବୁଙ୍କର ଏଇଟା ହେଉଛି ଲାଷ୍ଟ ଲୁକ୍। ଆଜି ସବୁ ଦାଢ଼ି କଟିଂ ହେଇଯିବ। ଚାଟମି।
ଇଏ ରୂପାଲି, ତୁ ବୋହି ପାରିବୁ କି?
କ'ଣ ହେଇଛି କି?
ବୋହିପାରିବନି କଣ? କେତେ ଓଜନ ହେଇଛି, ତୁ ବୋହି ପାରିବୁ କି ଏଠି? ପିନ୍ଧିକିରି ଚାଲିବୁ ନା ବସି ବସିକା କାନ ବସେଇବୁ?
ଟେକି ଟେକି ନେବେ।
ସତରେ?
ବାହାରି ପଡିବ ନା କଣ?
କେଜାଣି।
ହଁ, ଧୋଇଲେ।
କପଡ଼ାରା।
ହଁ, କାଗଜ ହେଇଛି।
ଛାଡ଼ିଯିବ ବୋଧେ। ଆଉ ଏଇଟା ବ୍ଲାଉଜ ପିସ୍ଟା ବା।
ଏଡ଼େ ମୋଟା ବ୍ଲାଉଜ ପିସ୍।
ଆଉ
ଏ ମା, ତୁ କେମିତି ସମ୍ଭାଳିବୁ? ପତଳା।
ବ୍ଲାଉଜ ପିସ୍ଟା।
ବ୍ଲାଉଜ ପିସ୍ ଅସ୍ତ୍ର ପଡ଼ି ତିଆରି ଭଲ ଲାଗୁଛି ଏଇଟା ଶାଢ଼ୀ।
ହୁଁ, ଅସ୍ତ୍ର ପଡ଼ିବ।
କେମିତି କଣ?
କେମିତି ଏ ଧନ।
ବାଡ଼।
ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଯେଉଁ ଶାଢ଼ୀ ଅର୍ଡ଼ର କରିଥିଲି, ଶାଢ଼ୀ ଆସିନି। କବିତାଙ୍କ ଶାଢ଼ୀ ତ ଆସିଥିଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି। ସେ 6ରେ ଡେଲିଭରି ଡେଟ୍ ଦେଇଥିଲା, ଅକ୍ଟୋବର 1ରେ ଆସିଲା ହାରି। ମୋର ପିଲେ 6ରେ ଦେଇଥିଲା ଡେଲିଭରି ଡେଟ୍ଟା, ଆଉ ମୋର ଡେଲିଭରି ହେଇଗଲା 3 ତାରିଖରେ। ଆଜି ହେଉଛି 3 ତାରିଖ। ତ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଶାଢ଼ୀଟା। ଆଉ ମନ ଦୁଃଖ ମୋର, ମୁଁ 2ଟା ଶାଢ଼ୀ ଅର୍ଡ଼ର କରିଥିଲି, ବଟ୍ ମୋର ଗୋଟେ ଶାଢ଼ୀ ଡେଲିଭରି ହେଲା, ଆଉ ଗୋଟେ ଶାଢ଼ୀ କ୍ୟାନସେଲ୍ ହେଇଗଲା, ଆଉଟ୍ ଅଫ୍ ଷ୍ଟକ୍ ଲେଖିଲା। ମୁଁ ଅର୍ଡ଼ର କରିଥିଲି, ଫିର୍ ବି ସେ ମନକୁ ଅଟୋମେଟିକ୍ କ୍ୟାନସେଲ୍ ହେଇଯାଇଛି, କାହିଁକିନା ତାଙ୍କ ପାଖରେ ସେ ଶାଢ଼ୀ ଆଭେଲେବୁଲ୍ ନାହିଁ। ସେଥିପାଇଁ ମୋ ମନ ବହୁତ ହିଁ ଦୁଃଖ, ମୋର ଭଲ ଶାଢ଼ୀଟା କ୍ୟାନସେଲ୍ ହେଇଯାଇଛି। ତ ଯେଉଁଟା ଆସିଛି ସେ ଆଜି ଆସିକି ପହଞ୍ଚିଛି, ଆଉ ବାବୁ ରିସିଭ୍ କରିକି ତାଙ୍କ କାମରେ ଗଲେ। ଆଉ ବାବୁଙ୍କର କାଲିଠୁ ଗୋଟେ ନୂଆ ଲୁକ୍ ଆସିବ। ମୁଁ ତାଙ୍କର ପୁରୁଣା ଲୁକ୍ର ଜଷ୍ଟ ହାଲକା ଗୋଟେ ବ୍ଲଗ୍ ବନେଇ ଦେଇଛି। ତ ତାଙ୍କର ଗୋଟେ ନୂଆ, କାଲିଠୁ ନୁହଁ, ଆଜିଠୁ ନୂଆ ଲୁକ୍ ଆସିବ। ତ ସିଏ ଆଜି ସବୁ ସେଭିଂ ଫେଭିଂ ହେଇପଡ଼ିବେ। ତ ସେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ମୋ ଶାଢ଼ୀଟା ଦେଖେଇ ଦେଉଛି। ଆଉ ଏବେ ଆପଣମାନେ ସ୍କ୍ରିନ୍ରେ ଯେଉଁ ଶାଢ଼ୀଟା ମୋର ଦେଖୁଛନ୍ତି, ଏଇ ଶାଢ଼ୀଟା ମୋର କ୍ୟାନସେଲ୍ ହେଇଗଲା, ଯେଉଁଥିପାଇଁ କି ମୋ ମନ ବହୁତ ଦୁଃଖ ହେଇଗଲା। ତ କ୍ୟାନସେଲ୍, ଆଉ କ'ଣ କରିବା? କିନ୍ତୁ ଶାଢ଼ୀଟି ମୋତେ ବହୁତ ଭଲ ଲାଗୁଥିଲା। ଆପଣମାନେ ବି ଫଟୋରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ବ୍ଲୁରେ ଗୋଲ୍ଡେନ୍ କାମ ହେଇଛି ଆଉ ରେଡ଼୍ ବର୍ଡ଼ର ମଧ୍ୟ ଅଛି। ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ଛାଡ଼, କ୍ୟାନସେଲ୍ ତ ହେଇଗଲା, ନେକ୍ସଟ ଟାଇମ୍ କେତେବେଳେ ଦେଖିବା ଅର୍ଡ଼ର କରିବା। ତ ଏବେ ଯେଉଁଟା ଆସିଛି ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋତେ ବି ଭଲ ଲାଗୁଛି ଶାଢ଼ୀଟା। ଏଇଟା ହେଉଛି ସେଇ ଶାଢ଼ୀଟା ଯେଉଁଟା ମୋର ଆସିଛି ଦଶହରା ଉପଲକ୍ଷେ, ଭେଲଭେଟ୍ ଶାଢ଼ୀ। ପୁରା ଟୋଟାଲ୍ ବଡି ହେଉଛି ଭେଲଭେଟ୍ ୟାର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଶାଢ଼ୀଟା।
ଏଇଟା ହେଉଛି ଦଶହରା ପାଇଁ ବାବୁ ମୋ ପାଇଁ ଆଣିଦେଇଛନ୍ତି ଶାଢ଼ୀ। ଆଉ ଟୋଟାଲ୍ ବଡି ହେଉଛି ଭେଲଭେଟ୍ ଭାଓଲେଟ୍ କଲର୍ର। ଆଉ ଏଇଟା ହେଉଛି ହାଲକା ବର୍ଡ଼ର କାମ ହେଇଛି। ବର୍ଡ଼ରଟା ଟୋଟାଲ୍ ବଡି ଅଛି, ହାଲକା ଏମିତି ବର୍ଡ଼ରଟା, ଆଉ ପୁରା ଫୁଲ୍ ବଡି ହେଉଛି ଭେଲଭେଟ୍। ଦେଖିପାରୁଥିବେ ଏମିତି ପ୍ଲେନ୍, ଆଉ ଖାଲି ବର୍ଡ଼ରଟା ଏମିତି ସରୁ ବର୍ଡ଼ର କାମ ହେଇଛି, ଆଉ ଟୋଟାଲ୍ ବଡି ହେଉଛି ଭେଲଭେଟ୍। ତା ବ୍ଲାଉଜ୍ ପିସ୍ଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ଟା ହେଉଛି ଗୋଲ୍ଡେନ୍ କାମ ହେଇଛି, ଗୋଲ୍ଡେନ୍ କାମ ହେଇଛି। ଦେଖିପାରୁଥିବେ, ଯେଉଁ ଟାଇପ୍ର ବର୍ଡ଼ର ଲାଗିଛି ସେ ଟାଇପ୍ର ହିଁ କାମ ହେଇଛି ବ୍ଲାଉଜ୍ ପିସ୍ରେ। ମୋତେ ତ ବହୁତ ଭଲ ଲାଗୁଛି ଶାଢ଼ୀଟି। ଆଶା କରୁଛି ଆପଣମାନଙ୍କୁ ବି ଶାଢ଼ୀଟା ବହୁତ ଭଲ ଲାଗୁଥିବ। ଗୋଟେ ଶାଢ଼ୀ ତ ଆସିଲା, ଆଉ ଗୋଟେ ଶାଢ଼ୀ ଆସିଲାନି। ଦୁଇଟା ଶାଢ଼ୀ ଅର୍ଡ଼ର କରାଯାଇଥିଲା। ହଉ, ଗୋଟେ ଶାଢ଼ୀ ଯେତେବେଳେ ଆସିଛି ସେଇଟାରେ ଖୁସି ହେଇଯିବାଟା ହିଁ ବେଟର୍।